ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓ ମୋ ଭାଇ ସୁବ୍ରତ ଭାଇ ଆସିଥିଲୁ। ଦେଖିବା ମାତ୍ରେ ବାନର ସେନାଙ୍କୁ ସାଙ୍ଗେ ସାଙ୍ଗେ ଡୋନେଟ୍ କରିବାକୁ ଆସିଥିଲୁ। ଦୁଇ ଗୋଟି ବିସ୍କୁଟ ସୁବ୍ରତ ଭାଇ ଆଣିଥିଲେ। ବହୁତ ଦୁଃଖ ଲାଗିଥିଲା, ଆମ ପାଖରେ ପଇସା ନଥିଲା। ଆମେ ବାଟରେ ଯାଉଥିଲୁ ଆଉ ଚାରିଟା ବିସ୍କୁଟ ଆଣିବାକୁ, କିନ୍ତୁ ଭଗବାନ 100 ଟଙ୍କା ପକେଇଛନ୍ତି, ପାଇଲୁ। ଦୁଇ ପ୍ୟାକେଟ୍ ବିସ୍କୁଟ ଆଣିଲୁ।
ଗଳି ପଡ଼ିବ ତ ନେଇକି।
ଏମାନେ ହେଉଛନ୍ତି ପଶୁ।
ଏ ବର୍ଷା ଦିନେ ବି ଖାଇବାକୁ କ'ଣ ବା ପାଇବେ?
କ'ଣ ବା ପାଇବେ? ଏମାନଙ୍କୁ ତ ଆମେ ହିଁ ଦେବାକୁ ପଡ଼ିବ। ଯାହା ବି ହଉ, ସୁବ୍ରତ ଭାଇ ଦେଉଛନ୍ତି ଲାଇଭ୍ରେ, ଦେଖନ୍ତୁ।
ତ ଆପଣମାନେ ଆମ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି ଯଦି, ତ ଆମ ସାଙ୍ଗରେ ମିଶନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ବୁଲା ହେଲେ ବି ମଧ୍ୟ ଆମ ହାତରୁ ଖାଉଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଖାଉଛନ୍ତି।
ତାକୁ ଦିଅ, ତାକୁ ଦିଅ।
ହଁ, ଆସ ଆସ ଆସ। ହାତରୁ ଖାଉଛନ୍ତି। ବେଳେବେଳେ ତ ସୁବ୍ରତ ଭାଇ ଆମକୁ
ଆପଣମାନେ ଯଦି ଏଇ ଯେଉଁ ବିସ୍କୁଟଟେ ଆପଣମାନେ ତମ ନିଜ ପେଟ ପୂରେଇ ଦେଉଛନ୍ତି, କିନ୍ତୁ ଦେଖନ୍ତୁ, ଯେତେବେଳେ ବର୍ଷା ଦିନ ହୁଏ ଏମାନେ କିଛି ଖାଇବାକୁ ପାଆନ୍ତିନି।
ବହୁତ ଖୁସିରେ ଆସୁଛନ୍ତି, ଦେଖନ୍ତୁ, ବହୁତ ଖୁସିରେ, ଯେମିତି ଆନନ୍ଦ ଲାଗୁଛି।
ସତ କଥା କହିବାକୁ ଗଲେ
ଛୋଟ ଛୁଆଟି ତ ଡରୁଛନ୍ତି ସେଇ ଲାଗି। ନିଅ, ଏଇଠି ଥୋଇଦିଅ, ନିଅ।
ବିସ୍କୁଟ କଣ ସେ ଖାଇଗଲା ତାରେ।
ନା, ସିଏ କୋଉଠି ଖୋଲିନି ଖାଇବ। କେହି ମରାମରି ନାହିଁ, ସମସ୍ତେ ଗୋଟି ଗୋଟି ନିଅ, ଖାଅ, ନିଅ। ହାତରୁ ନେଲେ ଦେଖ, ଚିରିକିରି ଖାଇବେ, ଜରିକୁ ଚିରିକିରି ଖାଇବେ। ଦେଖିପାରୁଛନ୍ତି? ଚିରିକିରି ସିଏ ତାଙ୍କର ଖାଇବେ।
ଆଚ୍ଛା, ନଷ୍ଟ କରିଦେବ ସବୁ।
ନା ନା, ସବୁ ସିଏ ଖାଇବ ଚିରିକିରି।
ନାଇଁ, ତମେ ତମ ଯିବନି।
ଦିଆ ଚାଲିଛି ପ୍ରକ୍ରିୟା। ସୁବ୍ରତ ଭାଇ, କେମିତି ଲାଗୁଛି ଏ ଡୋନେଟ୍ କରି?
ସକାଳୁ ମୁଁ ତ ଶୋଇଥିଲି, ତମେ ମୋତେ ଡାକିଲ, ମୁଁ କହିଲି ଆଉ ଯିବା, ଦୁଇଟା ଭିଡ଼ିଓ ବନେଇଦେବା। ତ ଆଜି ଏ ଜିନିଷ ଦେଖି ମୋତେ ବହୁତ ଖୁସି ଲାଗୁଛି।
ଆସ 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 ଆସ।
ଏଇଟା ମାରୁଛି ସମସ୍ତଙ୍କୁ ବୋଧେ ଆଉ।
ଦିଅ ଦିଅ, ଆଇଲେ।
ସତରେ ଆମେ ଭାବୁ ବୋଧେ ଏମାନେ ଆମକୁ ମାରିବେ, କାଳେ ଡର ଲାଗିବ ଆମକୁ। ଦିଅ ନା, ଗୋଟେ ଗୋଟେ ଦିଅ ନା, ଗୋଟେ ଗୋଟେ ଦିଅ ନା, ଗୋଟେ ଗୋଟେ ନଷ୍ଟ କରିଦେବେ ଭାଇ।
ସମସ୍ତେ ଡରନ୍ତି କାଳେ ଇଏ କାମୁଡ଼ିବେ, ଇଏ କରିବେ, କିନ୍ତୁ ଏମାନେ କାମୁଡ଼ିବେନି, ବହୁତ ଭଲ। ଇଏ ହାତରୁ ଖାଉଛନ୍ତି, ଦେଖନ୍ତୁ, ହାତରୁ ନେଇକିରି।
କ'ଣ ହେଇଛି? ପଳେଇଲେ କ'ଣ ସବୁ?
ନା, ସବୁ ଏଇଟା ଗୋଟେ ଜନ୍ତାଟା ଆଇଲା।
ଆ।
ଆ।
ଏ ସମସ୍ତଙ୍କୁ ଗୋଡ଼ଉଛି, ଦି ଜଣ ଗୋଡ଼ଉଛନ୍ତି, ବୁଝିପାରୁଛ?
ଏଇଟା ତାକୁ ଡାଇରେକ୍ଟ ହାତକୁ ଦେଇଦେ। ହଁ।
ଏଇଠି କ'ଣ ହଉଛି? ଏଠି ଆହୁରି ଛୋଟିଆଟା କୁନିଟା ଆଇଲେ।
ଗୋଟି ଗୋଟି କିରି ଆଉଛନ୍ତି, ହାତକୁ ଦେଇଦଉନା। ଏ ଦିଅ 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 ସୁବ୍ରତ ଭାଇ, ଏ ପଛରେ ଆଉଛନ୍ତି। ନିଅ ନିଅ, ଆ ଆ ଆ। ଏ ନିଅ ସୁବ୍ରତ ଭାଇ, ଦିଅ ବା ଏଣେ।
ବନ୍ଦ କରନା ବ୍ଲଗ। ଭାଇ, କୁନିଟା ପୁରା ଏକାଠିଆ ହଉଛି। ସେ ତା ମା ବୋଧେ ମରିଯାଇଛି ନା, ଏକାଠିଆ ହେଇଯାଇଛି।
ନା, ତା ମା ସିଏ ତା ମା ପାଖକୁ ଯାଉଛି ଖାଇବାକୁ। ବ୍ଲଗ୍ଟି ବହୁତ ସୁନ୍ଦରରେ ଚାଲିଛି। ଟୋଟାଲ୍ ସବୁ ମାଙ୍କଡ଼ ଆଜି ହାତରୁ ଖାଉଛନ୍ତି। ଦେଲ ଆଉ ଗୋଟେ ପ୍ୟାକେଟ୍। ନିଅ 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 ନିଅ। ହାତରୁ ନେଉଛନ୍ତି। ସତରେ ଯେ ପଶୁମାନଙ୍କର ପ୍ରକୃତରେ କିଏ ଅଛନ୍ତି ଯଦି ଆମେ ସେମାନଙ୍କୁ ଡୋନେଟ୍ ନ କରିବା? ସୁବ୍ରତ ଭାଇଙ୍କ ମନରେ ଗୋଟେ ବହୁତ ସୁନ୍ଦର ଚିନ୍ତାଧାରାଟି ଆଇଲା। ଭାଇ, ଟଙ୍କା 150 ଆମେ ତ ବହୁତ ଏମିତି ବାଟ ବାଟରେ ଖର୍ଚ୍ଚ କରିଦେଉଛେ ସାଙ୍ଗସାଥିରେ, କିନ୍ତୁ ଆମେ ଡୋନେଟ୍ କରିଦେବା, ଖାଆନ୍ତୁ ମାଙ୍କଡ଼ମାନେ।
ଆମେ ବି ବସିଥିଲୁ, ଜଣକ ଗଛରୁ ଆମ୍ବ ଖାଉଥିଲେ ବୋଲି ସେ ତାଙ୍କୁ ମାରୁଥିଲେ। ସୁବ୍ରତ ଭାଇ ଦେଖିପାରୁଥିବେ, ବୁଲିକି ଯାଇ ଡୋନେଟ୍ କରୁଛନ୍ତି, ଆପଣ ଦେଖନ୍ତୁ।
ବଢ଼ିଆ ଜାଗା ପାଇଲୁନି, ବର୍ଷା ଦିନେ ପୁରା ଝାଙ୍କା ଜାଗା ପାଇଲୁନି ଆଉ କଣ।
ନେ।
ବାଟରେ। ଆ ଆ ଆ ଆ, ବହୁତ ହାଇଟ୍ ସେଇଠି ଗଲେ ସେଇ।
ନିଅ। ସେ ଛୋଟ ଛୁଆଟି। ଆଉ ଜଣେ ଆଇଲା। ସମସ୍ତେ ଖୁସି ତ? ଖୁସି ତ?
ଆ ଆ।
ଦିଅ ତ। ଖୁସି ଆଜ୍ଞା? ଖୁସି ତ?
ତମେ ଯଦି ସବୁ ଖାଇ ମାନେ ଆକୁ ଖାଇବନି। ଏ ଦେଖ ଦେଖ, ତମ ପାଇଁ ଏତେ ଜିନିଷ କାଇଁ ଆସିଲା? ଏ ଶୁଣ, କିଏ ବୋକଉଛି, ବୋକା ଚୋଦା ଇଟା ଫୋପାଡୁଛି।
ଏ କିଏ ବେ?
ସେ ଛୋଟିଆ ଟୋକାଟା ଫୋପାଡ଼ିଲା, ତା ଦେହରେ ବାଜିଲା ତ।
କା ଦେହରେ?
ସେ ମାଙ୍କଡ଼ ଦେହରେ ବାଜିଲା ବା, ଏ ମାଙ୍କଡ଼ ଦେହରେ। ଏଇ ସେ ପଳେଇଲା ଦୌଡ଼ିକି ଛୋଟିଆଟା। ଏଇ ପକଉଛି।
ଇରେ, ଟେକା କିଏ ପକଉଛି ବେ? ଟେକା କାହିଁ ପକଉଛୁ କିରେ?
ଆଁ? ଏଇ!
ଟେକା କାହିଁ ପକଉଛୁ? ଆଉ କିଏ ପକେଇଲା ବେ? ଦେବୀ ଗୋଟେ ତ ଆମେ ପକେଇଥିଲୁ, ଛଡ଼େଇ ଦେବି।
ସେ କାହିଁ ପକଉଛି? କାହିଁ ପକଉଛି ଭାଇ? ସେ ଦେଖୁଛି ମାଙ୍କଡ଼କୁ ଖାଇବା ଦିଆହଉଛି। ଆଁ? ଖେଳୁଛନ୍ତି।
ଖେଳୁଛନ୍ତି। ହଁ, ଟେକା ଏଇଠି ମଣିଷ ଉପରକୁ ପକେଇ।
ମାଙ୍କଡ଼ ଦିହରେ ବାଜୁଛି ଟେକାର ଉପରେ କାହିଁ?
ବହୁତ ଖାଇବା ବାଣ୍ଟିଲୁ, ଖାଇ ଖାଇକି ବି ବାନର ସେନାମାନେ ପଳେଇଲେ। ଭିଡ଼ିଓଟି ଏଇଠି ଶେଷ କରିବା। ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ହେଇଥିଲା। ଆଉ ଜଣେ ଆସିଲେଣି। ଆ ସେ ଜାଣିଦେଲେ କି ଏଇପଟେ ଦିଅ।
ସେ ଯୋଉ ଟେକା ପଡ଼ୁନି, ଆଉ ଗୋଟେ କିଏ ନେ ନେ।
ଡରୁଛନ୍ତି।
ସେ ଟେକା ଫୋପାଡ଼ିଲା ଆଉ।
ହୁଁ।
ଦେଖନ୍ତୁ ଭାଇମାନେ, ଯେତେବେଳେ ଆମେ ଗୋଟେ ଭଲ କାମ କରିବାକୁ ଚାହୁଁଛୁ, ଯେତେବେଳେ ଡଙ୍ଗା ଜାଣିଛ ମାନେ ଯେଉଁ ହିନ୍ଦୁ ମୁସଲିମ, ଦେଖନ୍ତୁ ସେ ସାନ ଭାଇ ଗୁଡ଼ା ସେଠି ହିନ୍ଦୁମାନେ, ଆମେ ହିନ୍ଦୁ ଯେତେବେଳେ ଖାଇବା ଦେଉଛୁ, ସେଠି ମୁସଲମାନ ସେଠି ବସୁଛନ୍ତି ଆଉ ସହିପାରୁନାହାନ୍ତି। ଆମ ଯେତେବେଳେ ଆମ ବଜରଙ୍ଗୀ ମାନେ ବଜରଙ୍ଗୀ ଟେକା ଫୋପାଡ଼ୁଛନ୍ତି।
ସେଇଟା ଆମେ ହିଟ୍ ହେଇ ତାଙ୍କୁ କହିଲୁ, ପଳେଇଲେ। ଆଉ ସବୁ ଫେର ଆସିଲେଣି ବାନର ସେନା ଧୀରେ ଧୀରେ। ତାଙ୍କରି ପାଇଁ ପ୍ୟାକେଟ୍ ଆଣିଥିଲୁ, କିନ୍ତୁ ପ୍ୟାକେଟ୍ ପାଇନି। ପ୍ୟାକେଟ୍ଟା ନ ପୁଆଇଲେ ଆମକୁ କଷ୍ଟ ଲାଗିବ ନା।
ଖାଅ, ପଢ଼, ଆମେ ଏଇଠି ବହୁତ ପଢ଼ିଛୁ ପାଠ।
ଆମେ ବହୁତ କଷ୍ଟରେ ଆଣିଛୁ। ସୁବ୍ରତ ଭାଇ, ପାଇଗଲା ପ୍ୟାକେଟ୍? ଆଉ ଗୋଟେ ଖୋଲନା, ଖୋଲ, ଏ ଦୁଇ ଜଣଙ୍କୁ ଦିଅ।
ତାଙ୍କୁ ଗୋଟେ ଗୋଟେ ଧରିଦେବା ନା।
ହୁଁ, ଗୋଟିଏ ଗୋଟେ ପ୍ୟାକେଟ୍ ଏଥର ଦିଆହବ।
ଖୋଲିକି ଖାଇପାରିବୁ?
ସିଏ ଖୋଲିକିରି ଖାଇବ। ଦେଖ।
ଖୋଲିକି ଖାଇପାରିବୁ?
ଦେଖ, ଖୋଲିକିରି ଖାଇବେ ସିଏ, ଶିଖିଗଲେଣି ନା।
ଦେ ନେ, ଏଇଠି ଦେ। ଏଇଠି ଖାଇଛୁ କ'ଣ?
ଖୋଲିକି ଖାଇଲେ। ଏଇଠି ବ୍ଲଗ୍ଟି ଶେଷ କରିବା।
ତ ସାଙ୍ଗମାନେ, ଆଉ ଏତେ ରହିଲା ଏ ବିସ୍କୁଟ, ଆମେ କ'ଣ କରିବୁ ଆମେ ବୁଝିପାରୁନୁ। ଆଉ ଏଇଠି ବି ବୁଲା କୁକୁର ସବୁ ବୁଲୁଛନ୍ତି, ତାଙ୍କୁ ଦେଇଦେବୁ। ଆଉ ଆମେ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କ ଭଲ ପାଇବା ଏମିତି ଥାଉ ଆମ ସାଥିରେ। ଆଉ ସତ କଥା କହିବାକୁ ଗଲେ ଆମକୁ ଆଜି ବହୁତ ଖୁସି ଲାଗିଲା। କ'ଣ ପାଇଁ ନା ଆମେ ଯେତେବେଳେ 2ଟା ବିସ୍କୁଟ ମୁଁ ଆଣି ଆସିଥିଲି ଆମକୁ ଖାଇବାକୁ ଦେବାକୁ, ଡାନି ଭାଇ ଯିଏକି କହିଲା ଚାଲ ଯା 4ଟା ବିସ୍କୁଟ ଆଣିବା। ମୋ ଭିତରେ 20 ଟଙ୍କା ଅଛି, 4ଟା ବିସ୍କୁଟ ଆଣିକି ଆମକୁ ଖାଇବାକୁ ଦେବା। ତ ବାଟରେ ଗଲାବେଳୁ ହଠାତ୍ କିନା ଆମେ 100 ଟଙ୍କାଟା ପାଇଥିଲୁ। ତ ସେଇ 100 ଟଙ୍କାରେ ଆମେ 2ଟା ବିସ୍କୁଟ ଆଣିଥିଲୁ, ଏମାନଙ୍କୁ ଖାଇବାକୁ ଦେଇଥିଲୁ। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ସେଇଟା ତ ସ୍ୱୟଂ ଭଗବାନ ଆମେ ଜାଣିଛୁ, ସ୍ୱୟଂ ଭଗବାନ ଆମକୁ ସେଇଟା ପଠେଇଥିଲେ। କାହିଁକିନା ସେ 100 ଟଙ୍କାଟେ ହଠାତ୍ ଯେତେବେଳେ ପାଇଲୁ, ଆମେ ଭାବିନେଲୁ କି ହନୁମାନ ତାଙ୍କୁ ଆମ ପାଇଁ ପଇସା ପଠେଇଥିଲେ। ତ ଜୟ ଶ୍ରୀରାମ।
ଭିଡ଼ିଓଟି ଯଦି ଭଲ ଲାଗିଲା ସେୟାର କରନ୍ତୁ।
ଏମିତିଆ ନୂଆ ନୂଆ ସେବା ଦେଖିବା ପାଇଁ। ଜୟ ଶ୍ରୀରାମ।